ଉଭେଇ ଗଲେଣି ଶ୍ରୀମୟୀ। ନବୀନଙ୍କ ପାଇଁ ହସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ପଦବୀ ପାଇଥିଲେ, ଏବେ ପୁଣି ହଜିଗଲେ। ନା ନିର୍ବାଚନ ପ୍ରଚାରରେ ନା ଗଣମାଧ୍ୟମରେ କେଉଁଠି ବି ଦେଖିବାକୁ ମିଳୁନି ଶ୍ରୀମୟୀଙ୍କ ଚେହେରା। ଷ୍ଟାର ପ୍ରଚାରକ ଭାବେ ବିଜେଡ଼ିରେ ମିଳିଛି ପଦବୀ, ହେଲେ ପ୍ରଚାର ସରି ଫଳାଫଳ ଆସିବାକୁ ବସିଲାଣି, କିନ୍ତୁ ଶ୍ରୀମୟୀ ମିଶ୍ରଙ୍କ ମୁହଁ ଦେଖିବାକୁ ମିଳୁନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛନ୍ତି। ସବୁ କାମରେ, ସବୁ ପଦବୀରେ ମହିଳାଙ୍କୁ ରଖିଛନ୍ତି ଉଚ୍ଚ ସ୍ଥାନରେ। ଏହି କ୍ରମରେ ଶ୍ରୀମୟୀ ମିଶ୍ରଙ୍କୁ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ କରିଛି। ଶ୍ରୀମୟୀ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପ୍ରାର୍ଥୀ ରେସ୍ରେ ଥିଲେ। ଦଳ ପକ୍ଷରୁ ମଧ୍ୟ ଶ୍ରୀମୟୀଙ୍କୁ ସବୁଜ ସଂକେତ ମିଳିଥିଲା। ତେଣୁ ସେ ପ୍ରଚାର ମଧ୍ୟ ଜୋରଦାର କରୁଥିଲେ। ଆଉ ଶେଷ ମୁହୂର୍ତ୍ତରେ ଶ୍ରୀମୟୀଙ୍କ କଟିଥିଲା ଟିକେଟ୍। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀମୟୀଙ୍କୁ ଉଚ୍ଚ ସ୍ଥାନରେ ବସାଇଲେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ଶ୍ରୀମୟୀଙ୍କୁ ଦେଇଛନ୍ତି ଗୁରୁ ଦାୟିତ୍ୱ। ହେଲେ ଦାୟିତ୍ୱ ମିଳିବା ପରେ ପୁଣି ହଜିଗଲେଣି ଶ୍ରୀମୟୀ। ବୋଧହୁଏ ତାଙ୍କୁ ବିଜେଡି ଦେଇଥିବା ଶକ୍ତ ଝଟକାକୁ ଏବେ ବି ଭୁଲି ପାରିନାହାନ୍ତି ଶ୍ରୀମୟୀ। ସେପଟେ ଦଳ ଶ୍ରୀମୟୀଙ୍କୁ ମହିଳା ମଙ୍ଗ ଧରେଇ ବିଜୟକୁ ଅପେକ୍ଷା କରିଛି। ପାର୍ଟିର ପ୍ରଚାର ପ୍ରସାରରେ ରହିଛି ମ୍ୟାଡମଙ୍କ ବହୁ ଭୂମିକା। ହେଲେ ସୁନ୍ଦରୀ ଶ୍ରୀମୟୀ ଏବେ ଆଉ ନାହାନ୍ତି ଆଗଧାଡ଼ିରେ। ଦିନେ ଶ୍ରୀମୟୀ ଦଳର ସବୁ କଥାରେ ଆଗରେ ଥିଲେ। ଗଣମାଧ୍ୟମ ସାମ୍ନାରେ ବି ରହୁଥିଲା ତାଙ୍କ ମନ୍ତବ୍ୟ। ଅର୍ଥାତ୍ ତାଙ୍କ କଥାରେ ଲାଗୁଥିଲା ବିଜେଡ଼ିର ସେ ଆଗାମୀ ଭବିଷ୍ୟତ କିମ୍ବା ବିଜେଡ଼ିରୁ ମିଳିବ ସାଂସଦ ଦାୟିତ୍ୱ। କିନ୍ତୁ ତାହା ହେଲା ନାହିଁ। ତାଙ୍କ ଜାଗାରେ ରହିଲେ ମନ୍ମଥ ରାଉତରାୟ। ଆଉ ତାକୁ ନେଇ ଭାଙ୍ଗି ପଡ଼ିଥିଲେ ଶ୍ରୀମୟୀ। ଏନେଇ କିଛିଦିନ ଭୁବନେଶ୍ୱରରୁ ଗାୟବ ହୋଇଯାଇଥିଲେ। ଆଉ ଏବେ ପୁଣି ଥରେ ହଜିଗଲେଣି ଶ୍ରୀମୟୀ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।